ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ଓଡ଼ିଆ ଅଥେଣ୍ଟିକ୍ ରେସିପି, ଆମ୍ବିଳର ରେସିପି, ଯେଉଁଟା ପଶ୍ଚିମ ଓଡ଼ିଶାରେ ବହୁତ ଲୋକପ୍ରିୟ ଖାଦ୍ୟ। ତାଙ୍କର ପୂଜା ପର୍ବ ବେଳେ ଏହି ରେସିପିଟି ନିଶ୍ଚୟ ହୁଏ ଆଉ ଭୋଗ ଲାଗେ ମଧ୍ୟ। ତ ମୁଁ ସେହି ରେସିପିଟି କରିବା ପାଇଁକି ଚେଷ୍ଟା କରିଛି। ମୁଁ ଏଇଟା ମୋ ପ୍ରୋସେସ୍ରେ କରିଛି ଆଉ କେମିତି ମୁଁ କରୁଛି ଚାଲନ୍ତୁ ଦେଖିବା। ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ସେଗୁଡ଼ାକ ମଧ୍ୟ ଆମେ ଚାଲନ୍ତୁ ଜାଣି ରଖିବା। ଆଉ ଏଇ ରେସିପିଟି ଆପଣ ଭାତ ସହିତ ଖାଇପାରିବେ। ଏଇଟା ବହୁତ ଭଲ ଟେଷ୍ଟ ଆସେ, ଖଟା ମିଠାର ଟେଷ୍ଟ। ତ ଚାଲନ୍ତୁ ମୋର ଏହି ରେସିପିଟିକୁ ପ୍ରସ୍ତୁତ କରିବା ଆଉ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ଏହି ଆମ୍ବିଳ ରେସିପିଟି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ତ ଏଥିପାଇଁ ମୁଁ କିଛି ପରିବାକୁ କାଟି ରଖିଛି। ଏଠି ମୁଁ ଏଇ ପରିବା ଗୁଡ଼ିକ ଧୋଇକି କାଟିକି ରଖିଛି। ସେଥିପାଇଁ ମୁଁ ନେଇଛି ଏଠି କିଛି ସାରୁ, ଶିମ୍ବ, କଖାରୁ, ଛୁଇଁ, ମୂଳା, ବାଇଗଣ। ଏଠି ରଖିଛି ମୁଁ କିଛି ଚିନି, ହେଙ୍ଗୁ, ଅଦା ଖଣ୍ଡେ, ତେନ୍ତୁଳି, କଞ୍ଚା ଲଙ୍କା ଗୋଟେ, ପଞ୍ଚ ଫୁଟଣ। ଯଦି ଆପଣଙ୍କୁ ଅଧିକ ରାଗ ଦରକାର ତାହେଲେ ଆପଣ ଏଠି ଆଉ ଟିକେ ଲଙ୍କା ମଧ୍ୟ ନେଇପାରିବେ। ହଳଦୀ, ଲୁଣ, ଚାଉଳ ଚୁନା ଅଳ୍ପ ଆଉ କିଛି ରିଫାଇନ୍ ତେଲ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆମ୍ବିଳ ରେସିପି। ମୁଁ ଏଠି ଯେଉଁ ତେନ୍ତୁଳି ରଖିଛି, ଏହି ତେନ୍ତୁଳିକୁ ମୁଁ ପାଣିରେ ଅଧଘଣ୍ଟା ପାଇଁକି ଭିଜେଇକି ରଖିଦେବି। ତେନ୍ତୁଳିକୁ ଏଇଭଳି ଭାବରେ ଆମେ ଖୋଲିଦେବା, ତାପରେ ତାକୁ ଅଧଘଣ୍ଟା ପାଇଁକି ଭିଜେଇ ଦେବା। କରେଇରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ଏହି କାଟି ରଖିଥିବା ପରିବା ଗୁଡ଼ିକ କରେଇରେ ଦେଇ ଭାଜିବା କିଛି ସମୟ ପାଇଁ। ଏବେ ସବୁ ପରିବା ଗୁଡ଼ିକ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇ ପରିବାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ଭାଜି ନେବା। ତେନ୍ତୁଳିକୁ ଭଲ ଭାବରେ ଚକଟି ଦେବା, ଯେମିତିକି ତାର ମଞ୍ଜି ଆଉ ଏ ପାରୁ ଗୁଡ଼ାକ ଅଲଗା ହେଇଯିବ। ଏହାପରେ ଏକୁ ଆମେ ଛାଣିକି ରଖିଦେବା। ଦେଖନ୍ତୁ, ଏଇଭଳି ଟିକେ ନାଲି ନାଲି କରିକି ପରିବା ଗୁଡ଼ାକ ଭାଜିଦେବା। ପରିବାଟା ଅଧା ସିଝା ହେଇଗଲେ ଏକୁ ଗୋଟେ ପାତ୍ରକୁ ବାହାର କରି ରଖିଦେବା। ଦେଖନ୍ତୁ, ପରିବା ଗୁଡ଼ାକ ମୁଁ ଗୋଟେ ପାତ୍ରକୁ ବାହାର କରିକି ରଖିଦେଇଛି। ଏଥର ଚୁଲିରେ ଗୋଟେ ଡେକ୍ଚି ବସେଇବା। ଏହି ଡେକ୍ଚି ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୋର ଡେକ୍ଚି ଏବେ ତାତିଗଲାଣି। ଏଥିରେ ଆମେ କିଛି ରିଫାଇନ୍ ତେଲ ନେଇଯିବା। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏଥିରେ ମୁଁ କିଛି ପଞ୍ଚ ଫୁଟଣ ଦେଇଦେବି। ଫୁଟଣ ଫୁଟିଗଲା ପରେ ଏଥିରେ ଅଦା ଓ କଞ୍ଚା ଲଙ୍କା ଦେବା। ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର କିଛି କୋରା ହେଇଥିବା ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଏଥର ପକେଇଦେବା। ଏକୁ କିଛି ସମୟ ପାଇଁ ଭାଜିଦେବା। ଏଇଟା ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ମୁଁ ଏଥିରେ କିଛି ହେଙ୍ଗୁ ଦେଇଦେବି। ହେଙ୍ଗୁଟା ତେଲରେ ଭାଜି ହେଲେ ଟିକେ ବେଶୀ ଭଲ ବାସ୍ନା। ଏଥର ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ହଳଦୀ। ଏଥିରେ ଆଉ ଲୁଣ ଦେବା ନାହିଁ, କାହିଁକି ପରିବାରେ ଆମେ ଅଲରେଡ଼ି ଲୁଣ ପକେଇକି ଭାଜିଛେ। ଏଥର ଆମେ ଏଥିରେ ପରିବା ସବୁ ଦେଇଦେବା। ଚାଉଳ ଚୁନା ଯେଉଁ ମୁଁ ରଖିଥିଲି, ଏଥିରେ କିଛି ପାଣି ନେଇଛି ପ୍ଲେଟ୍ରେ ଆଉ ଏଇ ଚାଉଳ ଚୁନାକୁ ସେଥିରେ ପକେଇକି ଗୋଳେଇକି ରଖିଦେବା। ମୁଁ 2 ଚାମଚ ଚାଉଳ ଚୁନା ନେଇଛି। ଏଇ 2 ଚାମଚ ଚାଉଳ ଚୁନାକୁ ଏଥିରେ ଭଲ ଭାବରେ ଗୋଳେଇକି ରଖିଦେବା ଏଇଭଳିଆ ପାଣି କରିକି। ପରିବା ପଡ଼ିକି ଆମ୍ବିଳଟି ଏଇଭଳି ଭାବରେ ଫୁଟିଲାଣି। ପରିବା ମଧ୍ୟ ସିଝି ଆସିଲାଣି। ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି।
ଚିନି ଦେବା। ତେନ୍ତୁଳି ରସ ଦେବା। ଗୋଳେଇ ରଖିଥିବା ଚାଉଳ ଚୂନାକୁ ଦେଇଦେବା। ଏଇସବୁ ଜିନିଷ ଦେଲା ପରେ ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଏକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ଚାଲନ୍ତୁ, କିଛି ଭୁର୍ସୁଙ୍ଗା ପତ୍ର ତୋଳି ନେବା। ଗୋଟେ ଫ୍ରାଇଂ ପ୍ୟାନ୍ ନେବା, ତାକୁ ଗରମ କରିଦେବା ଭଲ ଭାବରେ। ସେଥିରେ କିଛି ତେଲ ଦେବା। ଗୋଟେ ଚାମଚ ତେଲ ନେବା। ଗୋଟେ ଶୁଖିଲା ଲଙ୍କା ଦେବା। ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିବାକୁ ଛାଡ଼ିଦେବା। ଏଥିରେ କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ଆମର ଏଇଟା ସିଝିକି ରହିଯାଇଛି। ଏଥିରେ କଟାଯାଇଥିବା ଅଳ୍ପ ଧନିଆ ପତ୍ର ମଧ୍ୟ ଏଥିରେ ଦେଇଦେବା। ଦେଖନ୍ତୁ, ମୋର ଏଇ ଆମ୍ବିଳ ରେସିପିଟି ପ୍ରସ୍ତୁତ ହେଇଗଲା। ମୁଁ ଏହାକୁ ଫୁଟେଇ ଦେଇଛି। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣମାନେ ଏହି ଆମ୍ବିଳ ରେସିପିଟି ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ମଧ୍ୟ। କେମିତି ଲାଗିଲା ମୋର ଏଇ ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚୟ ଦବାଇ ଦେବେ। ଜୟ ଜଗନ୍ନାଥ।